ଚିନ୍ମୟୀ ମିଶ୍ର, ତମେ ଜଣେ ନାରୀ, ତମେ ଆଗ ନାରୀ ବୋଲି ତମେ ନିଜେ ନିଜକୁ ଆଗ କୁହ। ତମେ ପୁରୁଷଙ୍କୁ ଆଗ ସମ୍ମାନ ଦିଅ।
ସିଏ ଗୋଟେ
ଆଏ, ତମେ ଏ ମନ୍ମଥ ରାଉତର ଷ୍ଟାଣ୍ଡାର୍ଡ କ'ଣ ଜାଣିଛ? ତା କ୍ୱାଲିଫିକେସନ ଜାଣିଛ? ସେ ହେଉଛି ବୋଇଂ ପାଇଲଟ କ୍ୟାପ୍ଟେନ, 150 ଦେଶକୁ ଯାଇଛି।
ଶ୍ରୀମୟୀଙ୍କର ବି କ୍ୱାଲିଫିକେସନ ଭଲ।
କି କଲେ ସେ ତା କ୍ୱାଲିଫିକେସନ ତା ଘରେ ରଖିଥାଉ, ବ୍ୟବହାର ଶିଖୁ।
ଆପଣଙ୍କ ପୁଅର ଯୋଉ ମାନେ ଫ୍ୟାନ୍ କ୍ଲବ ଖୋଲିକି ଯୋଉ ଏଇ ଟାଇପର ସବୁ ଖରାପ କମେଣ୍ଟ ତାଙ୍କର ସବୁ କରିବା, ଏଗୁଡ଼ା ସବୁ କଣ ଠିକ?
କେହି ମୋ ପୁଅ ଖୋଲି ନଥିବ, କିଏ ଖୋଲିଥିବ? ତମର ଇଲେକ୍ଟ୍ରୋନିକ ଦୁନିଆ।
ଆପଣଙ୍କ ପୁଅଙ୍କର ଫ୍ୟାନ୍ କ୍ଲବ।
ଏ ନାଇଁ ମ, ମୋ ପୁଅର କୋଉ ଭାଣ୍ଡ କିଏ ପଶି ଯାଇଥିବ। ସମସ୍ତେ ଭଲ ଲୋକ ତମେ କହିପାରିବ? ଆମ ପୁଅ ସେ ଚରିତ୍ର ଲୋକ ନୁହଁ। ଆମ ପୁଅ ଉପରେ ଆମର ବିଶ୍ୱାସ। ମୋ ଦି ପୁଅ ମୋର ବିଶ୍ୱାସ। ଆଉ ତା ବୋପା ଯଦି ଠିକ ଜାଣିଛ ତମେ, ତା ବୋପା ସୁର ରାଉତରା ଡ୍ରପ୍ ଡ୍ରିଙ୍କ କରିନି। ତମ ଓଡ଼ିଶାର ବହୁ ଲୋକ କହନ୍ତି ଏ ଘୋଡ଼ା ମଦୁଆ, ଗୋଟେ ଡ୍ରପ୍ ଯାଇନି ଭିତରକୁ।
ଗଞ୍ଜେଇ ପିଅ ବୋଲି କୁହନ୍ତି।
ଗଞ୍ଜେଇ ତ ତମେ ଚକଟିକି ଦେଇଦିଅ, ତମେ ଧୂଆଁ କରି ନିଆଁ ଦିଅ, ମୁଁ ଟାଣି ଦିଏ। କାରଣ ତମ ଭଳିଆ ନାତୁଣୀ ଦେଲେ ଭଲ ହବ, ଭିତରକୁ ଧୂଆଁ ବିଲକୁଲ ପଳେଇବ, ଆଉ ପଦାକୁ ବାହାରିବ।
କଣ ଭାଙ୍ଗ ଛଡା କିଛି ଖାଆନ୍ତିନି?
ଭାଙ୍ଗ ବି ସେ ଖରା ଦିନେ, ଏ ସବୁବେଳେ ନୁହଁ। ଭାଙ୍ଗ ଟିକେ, ଛେନା ଟିକେ, ଦେଶୀ କଦଳୀ ଟିକେ, ବେଲ ଟିକେ ସେଠି ଦେଇକି ଖରାବେଳେ ପିଇଲେ ଯେଉଁ ଦୁଦିଆ ଖରା, ବଢ଼ିଆ ନଣ୍ଡ ବାହାରିବ ସଞ୍ଜ ବେଳକୁ ଏବଂ ସକାଳୁ। ତେଣୁ ସାମାନ୍ୟ ଭାଙ୍ଗ ଟିକେ ଖାଏ। ସିଗାରେଟ୍ ନାହିଁ, ଜର୍ଦା ପାନ ନାହିଁ, ନିଶା ନାହିଁ। କିଛି
ଠିକ ଅଛି, ଆମେ ଯଦି ପୁଅଙ୍କ କଥା କହିବା, ଆପଣଙ୍କର ଯିଏ ବଡ ପୁଅ ରହିଛନ୍ତି ତାଙ୍କ ନାଁରେ କିଛି ଏଲିଗେସନ ନାହିଁ, ତାଙ୍କ ସ୍ତ୍ରୀଙ୍କ ସହିତ ସେ ଭଲରେ ବିଦେଶ ଯାତ୍ରା କରୁଛନ୍ତି। କିନ୍ତୁ ସାନ ପୁଅଙ୍କ ନାଁ କେତେବେଳେ ଅର୍ଚ୍ଚନା ନାଗଙ୍କ ସହିତ, କେତେବେଳେ ଶ୍ରୀମୟୀଙ୍କର ଅସୁବିଧା କଲେଣି, ଏତେ କଣ୍ଟ୍ରୋଭର୍ସି।
ସିଏ କୋଉଥିରେ ପଶେନି। ସେ ମୋରି ଭଳିଆ ବିଲକୁଲ ମଦ ପିଏନି। ମୋତେ କହନ୍ତି ଘୋଡ଼ା ମଦୁଆ। ତମ ସାମ୍ବାଦିକ ବି କେତେ ଜଣ କହନ୍ତି ଘୋଡ଼ା ମଦୁଆ, କିନ୍ତୁ ଡ୍ରପ୍ଟେ ଯାଇନି ଭିତରକୁ।
ଆପଣ ସେଇ ସାମ୍ବାଦିକ।
ଆମ ନିଜ ଉପରେ ବିଶ୍ୱାସ ଅଛି, ମୋ ପୁଅର ନିଜ ଉପରେ ବିଶ୍ୱାସ ଅଛି। ସେ ଚରିତ୍ରବାନ ଏବଂ ନାରୀ ଜାତିକି ସମ୍ମାନ ଦିଏ, ମୁଁ ଯେମିତି ଦିଏ। ଯଦି କୌଣସି ନାରୀ ଯାତ୍ରୀ ଯଦି ଆପଣଙ୍କୁ ଅସମ୍ମାନ କରେ ବା କୋଉ ନର।